କାଲି ମୟୂରଭଞ୍ଜ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାସଗୋବିନ୍ଦପୁରରେ ବ୍ୟାପକ ଆୟୋଜନ। ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ତିନିଟି ଜିଲ୍ଲାର ହଜାର ହଜାର ଚାଷୀ ହେବେ ଉପକୃତ। ମହାନଦୀକୁ ଘାରିଲା ଲଘୁଚାପ ଭୟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଡ୍ୟାମ୍ ସ୍ଥିତି ନିୟନ୍ତ୍ରଣ ପାଇଁ ଖୋଲିଲା 10ଟି ଗେଟ୍। ସେପଟେ 13ରେ ଆଉ ଏକ ଲଘୁଚାପ ସମ୍ଭାବନା। 5 ଦିନ ଯାଏଁ ବର୍ଷା ସତର୍କତା। ଅଧିକାଂଶ ନଦୀ ପୁରିଥିବାରୁ ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା। ମଥାନୀରେ 5.75 ମିଟରରେ ପହଞ୍ଚିଲା ଜଳସ୍ତର। ମଥାନୀରେ ବିପଦ ସଂକେତ 5.50 ମିଟର। ଜଳସ୍ତର ବଢ଼ିଲେ ପ୍ରଭାବିତ ହୋଇପାରେ ବସ୍ତା ଓ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଘରେ ଘରେ ଉଡ଼ିବ ତିରଙ୍ଗା। ଅନୁଗୁଳରେ 1 ଲକ୍ଷ ଜାତୀୟ ପତାକା ତିଆରି କଲେ ତିନିଟି ସ୍ୱୟଂ ସହାୟକ ଗୋଷ୍ଠୀ। ଆଚାର ପାମ୍ପଡ଼ରୁ ପତାକା ତିଆରି କରି ଉତ୍ସାହିତ ମହିଳା। କାମ ସହିତ ମିଳିଲା ରୋଜଗାର। କାଲି ଶ୍ରୀମନ୍ଦିରରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା। ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ପାଟ ରାକ୍ଷୀ ଓ ଗୁଆମାଳ। ସେପଟେ ବଡ଼ ଦେଉଳରେ ହେବ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି।